ଓଡ଼ିଶା ଭଏସ୍ 24କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆସନ୍ତୁ ଦେଖିବା ବର୍ତ୍ତମାନର 10ଟି ମୁଖ୍ୟ ଖବର।
ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ, ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ପୁଣି ବଢ଼ିଲା ତୈଳ ଦର। ରାଜଧାନୀରେ ପେଟ୍ରୋଲ 90 ଟଙ୍କା 24 ପଇସା, ଡିଜେଲ 87 ଟଙ୍କା 11 ପଇସା। ଆଜି ଦିନ 12ଟାରୁ ଅପରାହ୍ନ 4ଟା ଯାଏ ଚାଷୀଙ୍କ ରେଳ ରୋକ ଡାକରା। କଳିଙ୍ଗ ଷ୍ଟୁଡିଓକୁ 200 କୋଟି, ଛିଡ଼ା ହେବ ଅତ୍ୟାଧୁନିକ state of the art cinema studio। Matric ପରୀକ୍ଷା କେନ୍ଦ୍ର ବାଛିବ ଜିଲ୍ଲାସ୍ତରୀୟ କମିଟି। ନୋଡାଲ କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ଗଚ୍ଛିତ ରଖାଯିବ। ଓଡ଼ିଆ ପିଲା ପଢ଼ୁଛନ୍ତି ତେଲୁଗୁ ପାଠ। ଓଡ଼ିଶା ଗାଁରେ ସ୍କୁଲ କରି ଓଡ଼ିଆ ପିଲାଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼ାଉଛି ଆନ୍ଧ୍ର। ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ପରି ମା ସମଲେଶ୍ୱରୀ ମନ୍ଦିରର ହେବ ବିକାଶ। 200 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କଲେ ରାଜ୍ୟ ସରକାର। ଲୁଟ୍ ଅଳଙ୍କାର ବନ୍ଧକ ରଖି ଟଙ୍କା ଆଣି ମସ୍ତି କରୁଥିଲେ ଲୁଟେରା ଗ୍ୟାଙ୍ଗ, ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। 11 ଜିଲ୍ଲାରେ ବର୍ଷା ସମ୍ଭାବନା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି। କଟକରେ ଡାକ୍ତରଙ୍କୁ ବୋକା ବନାଇ 77,86,000 ଟଙ୍କା ଠକିନେଲେ ସାଇବର ଠକ, ଥାନାରେ ଦାୟର ହେଲା ମାମଲା।
ଦେଖୁଥିଲେ ବର୍ତ୍ତମାନର 10ଟି ମୁଖ୍ୟ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishavoice24.com। ନମସ୍କାର।